ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍ ରହିଛି। ଜବ୍ଟି ଆପଣଙ୍କର ରହିଛି ST and SC Development Department ଅଣ୍ଡରରେ କି 36ଟି ସ୍କୁଲରେ କି ଗେଷ୍ଟ ଟିଚର ଭେକେନ୍ସି ରହୁଛି। ସୋ ଫ୍ରେଣ୍ଡସ୍, କ'ଣ ସବୁ ସବଜେକ୍ଟରେ କି ଗେଷ୍ଟ ଟିଚର ଭେକେନ୍ସି ରହୁଛି, କେମିତି ଆପ୍ଲାଏ କରିବେ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଟା ହେଉଛି ଅଫିସିଆଲ ନୋଟିଫିକେସନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ହେଉଛି ଅଫିସିଆଲ ନୋଟିଫିକେସନ୍ଟି। ନୋଟିଫିକେସନ୍ଟି ଆପଣଙ୍କର ଫ୍ରେଣ୍ଡସ୍ ଆସିଛି 24/5/2023ରେ କି ନୋଟିଫିକେସନ୍ଟି ଆସିଛି। ଦେଖନ୍ତୁ, ଏଠାରେ ରହିଛି name of the school, then ରହିଛି ଆପଣଙ୍କର ଏଠାରେ ଷ୍ଟୁଡେଣ୍ଟ ସଂଖ୍ୟା, କେତେ ସ୍କୁଲରେ କେତେ ଷ୍ଟୁଡେଣ୍ଟ। ନେକ୍ସଟ ରହୁଛି ଆପଣଙ୍କର କ୍ଲାସ୍, କେଉଁ କ୍ଲାସ୍ରୁ କେତେ ପର୍ଯ୍ୟନ୍ତ। ଦେନ୍ ଆପଣଙ୍କର ରହୁଛି କେତେଟା ଆପଣଙ୍କର ଏଠାରେ ଟିଚର ରିକ୍ରୁଟମେଣ୍ଟ ରହିଛି, ତ ଏଠାରେ କି ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ସବୁ ସ୍କୁଲ ନେମ୍ ରହୁଛି। ତ ଆପଣଙ୍କର ଗୋଟେ ସ୍କୁଲ ରହୁଛି ଦଳବେହେରା ସାଇ ସେବାଶ୍ରମ, ଯେଉଁଟାକି ଆପଣଙ୍କର ଏଠାରେ କି ଷ୍ଟୁଡେଣ୍ଟ ସଂଖ୍ୟା ରହିଛି 126ଟି। ଆପଣଙ୍କର ଏଠାରେ କ୍ଲାସ୍ ରହୁଛି କ୍ଲାସ୍ I to V। Then ଆପଣଙ୍କର ଏଠାରେ ଦୁଇଟା ଆପଣଙ୍କର ଏଠାରେ MCT ଆପଣଙ୍କର ଟିଚର ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ରହୁଛି ଗୋବିନ୍ଦପୁର ସେବାଶ୍ରମ, ଯେଉଁଥିରେ ଆପଣଙ୍କର ଏଠାରେ 36ଟି ଆପଣଙ୍କର ଏଠାରେ କି ଯେଉଁ ଷ୍ଟୁଡେଣ୍ଟ ରହିଛନ୍ତି। ତ ଏଠାରେ କି କ୍ଲାସ୍ ହେଉଛି କ୍ଲାସ୍ I to V। Next ଆପଣଙ୍କର ଏଠାରେ କି ଗେଷ୍ଟ ଟିଚର କି ଆପଣଙ୍କର ଯେଉଁ ରହିଛି MCTରେ କି ଗୋଟିଏ ଆପଣଙ୍କର ଏଠାରେ ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ରହୁଛି ଟୁଳୁକରା ଆଶ୍ରମ ସ୍କୁଲ, ଯେଉଁଟାକି ଆପଣଙ୍କର ଏଠାରେ କି 42ଟା ଆପଣଙ୍କର ଏଠାରେ ଷ୍ଟୁଡେଣ୍ଟ ରହୁଛନ୍ତି। ନେକ୍ସଟ ଆପଣଙ୍କର ଏଠାରେ କି ନେମ୍ ଅଫ୍ କ୍ଲାସ୍, ଆପଣଙ୍କର କ୍ଲାସ୍ ରହୁଛି class I to V 3 I। Next ଆପଣଙ୍କର ଏଠାରେ କି MCT ତିନିଟା ଆପଣଙ୍କର ଏଠାରେ ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ରହୁଛି ରୁଗୁଡ଼ିପଡ଼ା ସେବାଶ୍ରମ। ଦେଖନ୍ତୁ, ରୁଗୁଡ଼ିପଡ଼ା ସେବାଶ୍ରମରେ କି ଆପଣଙ୍କର 25ଟି ଷ୍ଟୁଡେଣ୍ଟ ରହୁଛନ୍ତି। ତ ଏଠାରେ କି ଆପଣଙ୍କର କ୍ଲାସ୍ ରହୁଛି କ୍ଲାସ୍ I to V, MCT ଗୋଟିଏ ଭେକେନ୍ସି ଆପଣଙ୍କର ରହୁଛି। ଦେନ୍ ନେକ୍ସଟ ଆପଣଙ୍କର ରହୁଛି, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରହୁଛି ଚଟେକେଇ ସେବାଶ୍ରମ, ଯେଉଁଟାକି ଆପଣଙ୍କର 151ଟା ଆପଣଙ୍କର ଏଠାରେ ଷ୍ଟୁଡେଣ୍ଟ ରହିଛନ୍ତି। କ୍ଲାସ୍ ଆପଣଙ୍କର ରହୁଛି class I to V 3 I। Next ଆପଣଙ୍କର MCT ଚାରିଟା ଆପଣଙ୍କର ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ଏଠାରେ କି ରହୁଛି ମାଝିପଡ଼ା ସେବାଶ୍ରମ, ଯେଉଁଟାକି ଆପଣଙ୍କର 50ଟା ଆପଣଙ୍କର ଷ୍ଟୁଡେଣ୍ଟ ରହିଛନ୍ତି। ନେକ୍ସଟ ଆପଣଙ୍କର ଏଠାରେ କ୍ଲାସ୍ ରହୁଛି କ୍ଲାସ୍ I to V, MCT ତିନୋଟି ଆପଣଙ୍କର ଏଠାରେ କି ଟିଚର ରିକ୍ରୁଟମେଣ୍ଟ ରହିଛି। ନେକ୍ସଟ ଆପଣଙ୍କର ରହୁଛି ଭ୍ରୁକୁଣ୍ଡି ସେବାଶ୍ରମ, ଯେଉଁଟାକି ଆପଣଙ୍କର 19ଟା ଷ୍ଟୁଡେଣ୍ଟ ରହିଛନ୍ତି। Class I to V, MCT ଗୋଟିଏ ଭେକେନ୍ସି। ନେକ୍ସଟ ଆପଣଙ୍କର ରହୁଛି ବାଘମୁଣ୍ଡା ଆଶ୍ରମ, ଯେଉଁଟାକି ଆପଣଙ୍କର ଦେଖନ୍ତୁ 155ଟି ଷ୍ଟୁଡେଣ୍ଟ ରହିଛନ୍ତି। କ୍ଲାସ୍ ରହୁଛି class I to V 3 I। Next MCT ଚାରିଟା ଭେକେନ୍ସି ରହୁଛି। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି ରହୁଛି ଆମ୍ବସମୁଣ୍ଡା ସେବାଶ୍ରମ, 103ଟି ଆପଣଙ୍କର ଏଠାରେ କି ରହୁଛି। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ବହୁତ ସାରା ଆପଣଙ୍କର ଏଠାରେ କି ଭେକେନ୍ସି ରହୁଛି। ତ ଏଗୁଡ଼ାକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ, ଆପଣଙ୍କର ଲୋକେସନ୍ ଅନୁସାରେ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଏହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ଚେକ୍ ଆଉଟ୍ କରିପାରିବେ। ତ ଏଇଭଳି କିଛି ଆପଣଙ୍କର ରହୁଛି, ତ ଆପଣମାନେ ଏଗୁଡ଼ାକୁ ଚେକ୍ ଆଉଟ୍ କରିପାରିବେ। ନେକ୍ସଟ ଆପଣଙ୍କର ଏଠାରେ ଦେଖନ୍ତୁ, ଟୋଟାଲ୍ ଯଦି ଆମେ ନମ୍ବର ଅଫ୍ ଯଦି ଆପଣଙ୍କର ଏଠାରେ କି ସ୍କୁଲ ଦେଖିବା, ତାହେଲେ ଆପଣଙ୍କର ଏଠାରେ ଫ୍ରେଣ୍ଡସ୍ 36ଟା ଆପଣଙ୍କର ଏଠାରେ କି ସ୍କୁଲର କି ଭେକେନ୍ସି ରହୁଛି। ଦେଖନ୍ତୁ, 36ଟା ସ୍କୁଲରେ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ଏଠାରେ କି ଭେକେନ୍ସି ରହୁଛି। ତ ଏଇଭଳି ଭାବରେ ଫ୍ରେଣ୍ଡସ୍ ଆପଣଙ୍କର ଏଠାରେ କି ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ଫ୍ରେଣ୍ଡସ୍, ଏଥିରେ କି ଆପ୍ଲାଏ କରିବା ପ୍ରୋସେସ୍ ଆପଣଙ୍କର କେମିତି ରହିବ ଆମେ ଦେଖିବା। ଦେଖନ୍ତୁ, ଆପଣଙ୍କର ଏଠାରେ କି ଆପ୍ଲାଏ କରିବେ ଆପଣମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ କି ରହିଛି, ଆପଣମାନେ ଏଥିରେ କି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଏଠାରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ କି ସ୍ପିଡ୍ ପୋଷ୍ଟ ବା ଆପଣଙ୍କର ଏଠାରେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ କି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲାଏର ଆପଣଙ୍କର ଲୋକେସନ୍ ରହିବ କ'ଣ ନା ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ଅନୁଗୁଳ। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, ଆପଣଙ୍କର ଏଠାରେ କି ଯେଉଁ ଡେଟ୍ଟା ରହୁଛି, ଲାଷ୍ଟ ଡେଟ୍ ରହୁଛି 9/6/2023। ଦେଖନ୍ତୁ, ଆପଣଙ୍କର ଏଠାରେ କି ଦେଖନ୍ତୁ, ଏଥିରେ କି ଆପଣଙ୍କର ଯେଉଁମାନଙ୍କୁ ସିଲେକ୍ସନ୍ କରାଯିବ ଇଣ୍ଟରଭ୍ୟୁ ପାଇଁ, ତ ସେମାନଙ୍କର ଏଠାରେ କି ଇମେଲ୍ ଆଉ SMS, telephone ଜରିଆରେ ସେମାନଙ୍କୁ ଏଠାରେ କି ଅବଗତ କରାଯିବ କେମାନଙ୍କର ଇଣ୍ଟରଭ୍ୟୁ ହେବ। ଠିକ୍ ଅଛି, ଏଭଳି କିଛି ଆପଣଙ୍କର ଏଠାରେ କି ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କିଛିଟା ଆପଣଙ୍କର ଏଠାରେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି। ଯେମିତିକି ଆପଣଙ୍କର ଏଟା ହେଉଛି ପିଓରଲି ଟେମ୍ପୋରାରୀ ବେସିସ୍ରେ ଆପଣଙ୍କର ଏଠାରେ କି ଗେଷ୍ଟ ଟିଚର ଭେକେନ୍ସି ରହୁଛି। ଆପଣମାନେ ପରେ କ୍ଲେମ୍ କରିପାରିବେ ନାହିଁ ପାର୍ମାନେଣ୍ଟ ପାଇଁ। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ରହୁଛି। ଯେମିତି ଆପଣଙ୍କର ନର୍ମାଲ୍ ସ୍କୁଲରେ କି ଟାଇମ୍ ଟେବୁଲ୍ ଯେମିତି ରହିଥାଏ ଅନ୍ୟ ଟିଚରମାନଙ୍କର, ତ ସେମିତି ଆପଣଙ୍କର ଏଠାରେ କି ଟାଇମ୍ ଟେବୁଲ୍ ଆପଣଙ୍କର ଏଠାରେ କି ରହିବ। ସୋ ଫ୍ରେଣ୍ଡସ୍, ଆପଣଙ୍କର ଏଜ୍ ଆପଣମାନେ କେତେ ପର୍ଯ୍ୟନ୍ତ ଆପ୍ଲାଏ କରିବେ ନା ଆପଣଙ୍କର ଏଠାରେ କି 62 ଇୟର୍ସ ଆପଣଙ୍କର ଏଠାରେ କି ଏଜ୍ ପର୍ଯ୍ୟନ୍ତ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ରିଟାୟାର୍ଡ ଟିଚରମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ।
ସୋ ଫ୍ରେଣ୍ଡସ୍, ଏଭଳି ଭାବରେ ଆପଣଙ୍କର ଏଠାରେ କି ରହୁଛି। ସୋ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଆମେ ଦେଖିବା। ଇଲିଜିବିଲିଟି କ୍ରାଇଟେରିଆରେ ଦେଖନ୍ତୁ, class I to V two I ପାଇଁ ଆପଣଙ୍କର ଏଠାରେ କି ଇଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ତାହେଲେ ଆପଣଙ୍କର ଏଠାରେ କି +2 ଆର୍ଟ୍ସ ଆଉ ସାଇନ୍ସ ଆପଣମାନେ କରିଥିବେ, 50% ମାର୍କ ସହିତ ଆପଣଙ୍କର ଏଠାରେ କି ପାସ୍ ହେଇଥିବେ। ତା ସହିତ ଆପଣଙ୍କର ଏଠାରେ କି ସିଟି ମଧ୍ୟ ଆପଣମାନେ କରିଥିବେ। ନେକ୍ସଟ ଆପଣଙ୍କର ଏଠାରେ କି ରହୁଛି class V3I to X। ଦେଖନ୍ତୁ, ଆପଣଙ୍କର ଯୋଗ୍ୟତା ଆପଣଙ୍କର BA BSc କରିଥିବେ, 50% ମାର୍କ ସହିତ ଆପଣମାନେ ପାସ୍ ହେଇଥିବେ, ତା ସହିତ ଆପଣମାନେ ଏଠାରେ BEd କରିଥିବେ। ନେକ୍ସଟ ଆପଣଙ୍କର ରହୁଛି class XI to class X2I, ଯେଉଁଟାକି ଆପଣଙ୍କର ଏଠାରେ କି PG ଆପଣମାନେ ଏଥିରେ କି ଏଇସବୁ ସବଜେକ୍ଟରେ କି କରିଥିବେ, 50% ମାର୍କରେ ପାସ୍ ହେଇଥିବେ, ତା ସହିତ ଆପଣଙ୍କର ଏଠାରେ କି BEd ମଧ୍ୟ କରିଥିବା ଆବଶ୍ୟକ। ଏଇଭଳି କିଛି ଆପଣଙ୍କର ରହିଛି। ଦେଖନ୍ତୁ, ଏଠାରେ ଗୋଟେ ଦିଆହେଇଛି, preference should be given the retired teacher and candidate having teaching experience। ଦେଖନ୍ତୁ, ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ, ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ ଯେଉଁମାନେ କି ରିଟାୟାର୍ଡ଼ ଟିଚର୍ ହେଇଥିବେ, ତା ସହିତ ଯେଉଁମାନଙ୍କର ଟିଚିଂ ଏକ୍ସପିରିଏନ୍ସ ରହିଥିବ। ତ ଅବଭିୟସଲି ସେମାନଙ୍କୁ ଅଧିକ ମାନେ ଆପଣଙ୍କର ପ୍ରିଫରେନ୍ସ ଦିଆଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରେମୁନେସନ୍ ବା ଆପଣଙ୍କର ସ୍ୟାଲେରୀ କ'ଣ ରହିବ? ତ ଆପଣଙ୍କର ରେମୁନେସନ୍ ବା ସ୍ୟାଲେରୀ ଆମେ ଦେଖିବା। ଦେଖନ୍ତୁ, ଆପଣଙ୍କର ମିନିମମ୍ ଆପଣଙ୍କୁ ଏଠାରେ କି ମନ୍ଥଲି, ଗୋଟେ ମନ୍ଥରେ କି ଆପଣଙ୍କୁ ଏଠାରେ କି 40ଟା କ୍ଲାସ୍ ଆଟେଣ୍ଡ କରିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ଏଠାରେ କି ଦେଖନ୍ତୁ, ଆପଣଙ୍କର ଏଠାରେ ସ୍ୟାଲେରୀ କ'ଣ ରହିବ? ସ୍ୟାଲେରୀ ଆପଣଙ୍କର ଏଠାରେ କି 300 ଟଙ୍କା ଆପଣଙ୍କର ପର୍ କ୍ଲାସ୍ ଆପଣଙ୍କର ରହିବ ଏଲିମେଣ୍ଟାରୀ ଲେବୁଲ୍ ପାଇଁ। ନେକ୍ସଟ ଆପଣଙ୍କର ଏଠାରେ କି ଯଦି ପର୍ ମନ୍ଥ ଦେଖିବା, ତାହେଲେ ଆପଣଙ୍କର ଏଠାରେ 12,000 ଟଙ୍କା ଆପଣଙ୍କର ଏଠାରେ କି ସ୍ୟାଲେରୀ ମିଳିବ। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ ଫ୍ରେଣ୍ଡସ୍, ସେକେଣ୍ଡାରୀ ଆପଣଙ୍କର ଯେଉଁ ହାୟର ସେକେଣ୍ଡାରୀ ପାଇଁ ଆପଣଙ୍କର ଏଠାରେ କି ରହିବ 400 ଟଙ୍କା ପର୍ କ୍ଲାସ୍, 16,000 ଟଙ୍କା ମନ୍ଥଲି ଆପଣଙ୍କର ଏଠାରେ କି ରେମୁନେସନ୍ ବା ସ୍ୟାଲେରୀ ଆପଣଙ୍କର ଏଠାରେ କି ରହିବ। ସୋ ଫ୍ରେଣ୍ଡସ୍, ଆପଣଙ୍କର ସିଲେକ୍ସନ୍ କେମିତି ହେବ ନା, ସିଲେକ୍ସନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, 50% କ୍ୟାରିୟର ମାର୍କିଂ ଆପଣଙ୍କର ରହିବ, ମାନେ ଆପଣଙ୍କର ଦେଖନ୍ତୁ 50 ମାର୍କ ରହିବ। ଦେନ୍ ଆପଣଙ୍କର ଏଠାରେ ଫାର୍ଷ୍ଟ ଡିଭିଜନ୍ ପାଇଁ ଏଠାରେ 50 ମାର୍କ, ସେକେଣ୍ଡ ଡିଭିଜନ୍ ଆପଣଙ୍କର ରହିଥିଲେ ଆପଣଙ୍କର ଏଠାରେ କି 30 ମାର୍କ ଆପଣଙ୍କର ଏଠାରେ କି ମିଳିବ। ନେକ୍ସଟ ଆପଣଙ୍କର ଏଠାରେ ଦେଖନ୍ତୁ, ଟିଚିଂ ଏକ୍ସପିରିଏନ୍ସ ପାଇଁ ମଧ୍ୟ ସେଇଭଳି ଆପଣଙ୍କର ଏଠାରେ କି 30 ମାର୍କ ଆପଣଙ୍କର ରହିଛି। ୱାନ୍ ଇୟର୍ର କି ଟିଚିଂ ଏକ୍ସପିରିଏନ୍ସ ଯଦି ରହିଛି, ତାହେଲେ 10 ମାର୍କ, 2 ଇୟର୍ର କି ଆପଣଙ୍କର ଏଠାରେ ଟିଚିଂ ଏକ୍ସପିରିଏନ୍ସ ଥିଲେ 20 ମାର୍କ, 3 ଇୟର୍ର କି ଟିଚିଂ ଏକ୍ସପିରିଏନ୍ସ ଥିଲେ ଆପଣଙ୍କର ଏଠାରେ 30 ମାର୍କ ମିଳିବ। ନେକ୍ସଟ ଆପଣଙ୍କର ଇଣ୍ଟରଭ୍ୟୁ, ଆପଣଙ୍କର 20 ମାର୍କର ଇଣ୍ଟରଭ୍ୟୁ ଆପଣଙ୍କର ରହିବ 20। ଦେଖନ୍ତୁ, ଏଠାରେ ଆପଣଙ୍କର ଟୋଟାଲ୍ ମାର୍କ ଯଦି ଦେଖିବା, ତାହେଲେ 100 ମାର୍କର ଆପଣଙ୍କର ଏଠାରେ କି ହେବ। ତ ଯେଉଁମାନଙ୍କର ସ୍କୋର ଅଧିକ ରହିବ, ସେମାନଙ୍କୁ ଅବଭିୟସଲି ସେମାନଙ୍କୁ ସିଲେକ୍ସନ୍ କରାଯିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିକି ଏହା ସହିତ ସମସ୍ତ ପ୍ରକାର ଆପଣଙ୍କର ଡକୁମେଣ୍ଟ, ଯାହା ବି ଆପଣଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ ରହିଛି, ସମସ୍ତ ପ୍ରକାର ଡକୁମେଣ୍ଟକୁ ଆଟାଚ୍ କରିବେ। ଆଟାଚ୍ କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଏଇ ଯେଉଁ ଆଡ୍ରେସ୍ରେ କି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.